ZEE5 app download करें और देखें पूरे एपिसोड बिल्कुल फ्री।
ଦିନ ଯାଇକି ସନ୍ଧ୍ୟା ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଫେଣି ଘରକୁ ଫେରିନାହାନ୍ତି। ସେ ନିଶ୍ଚୟ ଘରକୁ ଆସିବା ପାଇଁ ବାଟ ଖୋଜିକି ବ୍ୟସ୍ତ ହେଉଥିବେ, ହେଲେ ବାଟ ହିଁ ପାଉନଥିବେ। କ'ଣ କରିବି ମୁଁ ଏବେ? କେମିତି ଖୋଜିବି ଫେଣିକୁ? ବେଶୀରୁ ବେଶୀ ହେଲେ ସେ କ'ଣ ବି କରିପାରିବେ? ଲୋକଙ୍କୁ ମୋ ନାଁ ପଚାରିକି କହିପାରିବେ ଯେ ଖୁସିଙ୍କ ଘରକୁ ବାଟ କୁଆଡ଼େ। ହେଲେ ଏତେ ବଡ଼ ପୁରୀ ସହରରେ ମୁଁ କ'ଣ ଗୋଟେ ବୋଲି ଖୁସି ଅଛି? ମୋ ଭଳି ଏମିତି ହଜାରେ ଖୁସି ଅଛନ୍ତି। ଆଉ ତା ଛଡ଼ା ମୋତେ ଏମିତି କେତେ ଲୋକ ଜାଣିଛନ୍ତି ଯେ ମୋ ନାଁ ପଚାରୁ ପଚାରୁ ତାଙ୍କୁ କିଏ ବାଟ ବତେଇଦେବ। କିଛି ବୁଝିପାରୁନି କ'ଣ କରିବି, କେମିତି ଫେରି ଆଣିବି ଫେଣିକୁ, କ'ଣ କରିବି ମୁଁ? ଏଯାଏଁ ବି ଘରକୁ ଫେରିଲେନି ସେ। କ'ଣ କରିବି ମୁଁ? କେମିତି ପାଇବି ଫେଣିକୁ? ଏ ହଟିଆ ଠାକୁର, ତତେ କ'ଣ ନିରୀହ ଲୋକମାନଙ୍କୁ ହଇରାଣ କରିବାକୁ ଭଲ ଲାଗୁଛି? ହଁ, ଏତେବେଳେ ହବ ଗୋଟେ ଲୋକ ବାହାରକୁ ଯାଇଛି ଯେ ତୁ ତାକୁ ବାଟ ଦେଖିକି ଘରକୁ ବି ଆଣିପାରୁନୁ। ପ୍ରଭୁ ପ୍ଲିଜ ଫେଣିକୁ ଘରକୁ ଫେରେଇ ଆଣନା। ମୁଁ ନା ତାପରେ ତୋ ପାଖରେ ଫେଣି ଭୋଗ ଲଗେଇବି। ପ୍ଲିଜ ତାକୁ ଫେରେଇ ଆଣ।
ଭାଇନା, ଆପଣ ଖୁସିଙ୍କ ଘର ବାଟ କୋଉଠି କହିପାରିବେ? କେତେବେଳେ ହେଲାଣି ମୁଁ ତାଙ୍କୁ ଖୋଜୁଛି, ହେଲେ ତାଙ୍କ ଘର ବାଟ କୋଉଠି ମୁଁ ଜାଣିପାରୁନି।
ଆରେ କୋଉ ଖୁସି? ଏମିତି ହଜାରେ ବର୍ଷ ଖୁସି ନା ନେଇ ଖୋଜିଲେ ଖୁସି ଘର ବାଟ ପାଇବୁନି। ପୁରୀରେ ହଜାରେ ଗଳିକନ୍ଦି ଅଛି, କୋଉ ସାହିକି ଯିବୁ? ସାହି ନା ଜାଣିଛୁ?
ସାହି ନା? ଖୁସି କୋଉ ସାହିରେ ରହୁଛନ୍ତି ମୁଁ ତ ସେ କଥା ଜାଣିନି।
ଆରେ କ'ଣ ହେଲା, ଜାଣିଛୁ କିଛି?
ନା, ସେମିତି ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି ତାଙ୍କ ନାଁ ଖୁସି ଆଉ ସେ କ୍ୟାଟରିଂ ବିଜନେସ୍ କରନ୍ତି, ସେଇଟା ତାଙ୍କର ଫ୍ୟାମିଲି ବିଜନେସ୍।
ନାଇଁ ନାଇଁ, ସେମିତି କିଛି ମୁଁ ଜାଣିନି। ଦେଖ ଆଉ କିଏ ଜାଣିଥିବ।
କେତେ ଲୋକଙ୍କୁ ତ ଏମିତି ପଚାରି ସାରିଲିଣି, କେହି ବି ତାଙ୍କ ଘର ବାଟ କହିପାରୁନାହାନ୍ତି। ମୁଁ ଏବେ କ'ଣ କରିବି? କେମିତି ଯିବି ତାଙ୍କ ଘରକୁ? ମୁଁ ତାଙ୍କ ଘର ବାଟ ବି ଜାଣିନି, କେମିତି ଯିବି ମୁଁ ଖୁସିଙ୍କ ପାଖକୁ?
ସେ କ'ଣ ବୋକା ନା ଗୁଙ୍ଗା ହେଇଛି ବାଟ ଭୁଲିଯିବ? ଧରମା ତ ପଚାରି ପଚାରି ଯାଇ କୋଣାର୍କରେ ପହଞ୍ଚି ଯାଇଥିଲେ। ଆଉ ୟାର ଯଦି ଆସିବାର ଥାନ୍ତା ଫେରି ଆସିନଥାନ୍ତା? ମତେ ତ ଲାଗୁଛି ଇଏ ବାଟରେ ଆସୁ ଆସୁ ତାର ପୂର୍ବ କଥା ଯଦି କୋଉଠି ମନେ ପଡ଼ିଯାଇଥିବ, ତାହେଲେ ଯେମିତି ଉଡ଼ିକି ସିଏ ଏଠିକି ଆସିଥିଲା ସେମିତି ଫୁରକିନା ଉଡ଼ିକି ବାଟେ ବାଟେ ଯାଇ ତା ଘରେ ପହଞ୍ଚି ଯାଇଥିବ। ଖୁସି ତା ପାଇଁ ଚିନ୍ତା କରିବା ତ ଦରକାର ନାହିଁ। ଆରେ ସବୁ ପୁଅମାନେ ଏମିତି ଭାବ ଲଗେଇଦେବେ, ତାପରେ ବାଟେ ବାଟେ ଚାଲିଯିବେ।
ଅଜା, ଅଜା, ମୁଁ ତମକୁ କହୁଛି, ମତେ ଯେମିତି ହେଲେ ବି ଫେଣିକୁ ଖୋଜିବା ପାଇଁ ଯିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ ଅଜା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।